ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଜ୍ୟୋତ୍ସ୍ନା ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନକୁ। ତ ଆଜି ମୁଁ ବନେଇବାକୁ ଯାଉଛି ପୋହା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପୋହା ବନେଇବା ପାଇଁ ଆମକୁ ସବୁ ସାମଗ୍ରୀ ଦରକାର। ଏଠି ନେଇଛି କିଛି ଚୁଡ଼ା, କୋରା ଆଳୁ, କିଛି ସୁଇଟ୍ କର୍ନ, କଟା ଫୁଲକୋବି, କଟା କ୍ୟାପ୍ସିକମ୍, କଟା ପିଆଜ, କଟା ଗାଜର, କିଛି ଭୁସୁଙ୍ଗା ପତ୍ର, କିଛି ବାଦାମ, ଲେମ୍ବୁ ରସ, ସୋରିଷ, କିଛି ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ କିଛି ଲୁଣ, କିଛି ରିଫାଇନ୍ ତେଲ ଆଉ କିଛି କଟା କଞ୍ଚା ଲଙ୍କା। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଠି ଗୋଟେ କଡ଼େଇଟିଏ ବସେଇଛି। ଆଉ କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା କିଛି ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା କିଛି ସୋରିଷ, ତାପରେ କିଛି କଟା ପିଆଜ, ତାପରେ କିଛି କଟା କଞ୍ଚା ଲଙ୍କା। ତାପରେ ଆମେ ସେଟାକୁ ଭଲସେ ଭାଜି ନେବା। ପିଆଜରେ ଟିକେ ବ୍ରାଉନ୍ କଲର୍ ଆସିଲା ପରେ ସେଥିରେ ଆମେ ପକାଇବା କିଛି ବାଦାମ। ତାପରେ ସେଥିରେ ଆମେ ପକାଇବା କିଛି କଟା ଫୁଲକୋବି ଆଉ ସେଟାକୁ ଭଲସେ ଭାଜି ନେବା। ତାପରେ କିଛି sweet corn. Sweet corn optional ଅଛି, ଆପଣ ଚାହିଁଲେ ଏଟାକୁ ସ୍କିପ୍ ବି କରିପାରିବେ। କିଛି କୋରା ଆଳୁ, ତାପରେ କିଛି କଟା କ୍ୟାପ୍ସିକମ୍ ଆଉ କିଛି କଟା ଗାଜର ଆଉ କିଛି ଭୁସୁଙ୍ଗା ପତ୍ର। ତାପରେ ସେଟାକୁ ଆମେ ଭଲସେ ମିକ୍ସ କରିନେବା। ସ୍ୱାଦ ଅନୁସାରେ କିଛି ଲୁଣ, ଟିକେ ହଳଦୀ ପାଉଡ଼ର। ତାପରେ ଆମେ ସେଟାକୁ ଭଲସେ ମିକ୍ସ କରିନେବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଛାଡ଼ିଦେବା। ଆଉ ଏଠି ଆମେ ଆମ ଚୁଡ଼ାଟିକୁ ଧୋଇଦେବା। ଆକୁ ଆମେ ପୁରା ଭଲସେ ଏମିତିଆ ପ୍ରୋସେସ୍ରେ 2ରୁ 3 ଥର ପର୍ଯ୍ୟନ୍ତ ଆକୁ ଆମେ ଏମିତି ଧୋଇଦେବା। ତ ଏଠି ଆମେ ଆମ ଚୁଡ଼ାଟିକୁ ଚିପୁଡ଼ି ଦେବା। ତ ଏଠି ମୋର 4 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଆଉ ଆମର ଏଠି ପରିବାଟି ସିଝିଗଲାଣି। ତାପରେ ସେଥିରେ ଆମେ ଆମର ସିଏ ଭିଜା ହୋଇଥିବା ଚୁଡ଼ା ଗୁଡ଼ିକୁ ସେଥିରେ ପକାଇଦେବା। ତାପରେ ଆମେ ସେଟାକୁ ଭଲସେ ମିକ୍ସ କରିନେବା। ତାପରେ ସେଥିରେ ପକାଇବା କିଛି ଲେମ୍ବୁ ରସ। ତାପରେ ଭଲସେ ମିକ୍ସ କରିଦେବା। ତାପରେ ଗୋଟେ ଖାଲି ପାତ୍ରକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ପୋହା। ତ ଏଇଟା ସ୍ୱାସ୍ଥ୍ୟ ପକ୍ଷେ ବହୁତ ହି ଭଲ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।